ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ତଥା ଅନ୍ତିମ ଓଡିଆଇ ରବିବାର ତିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ଆସନ୍ତୁ ଜାଣିବା ଗ୍ରୀନଫିଲ୍ଡ ଷ୍ଟାଡିୟମ ପିଚ୍ ରିପୋର୍ଟ, ପରିସଂଖ୍ୟାନ ରେକର୍ଡ ଏବଂ ତିରୁଅନନ୍ତପୁରମର ପାଣିପାଗର ପୂର୍ବାନୁମାନ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3ୟ ଦିନିକିଆ ରବିବାର ତିରୁଅନନ୍ତପୁରମରେ ଖେଳାଯିବ। ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ ଏକପାଖିଆ 2-0ରେ ଅଗ୍ରଣୀ ବଜାୟ ରଖିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ ଶ୍ରୀଲଙ୍କାର ଆତ୍ମାକୁ ଟିକେ ଖରାପ କରିଦେଇଛି। ଏଥିସହିତ ଭାରତ ଭଲ ପ୍ରଦର୍ଶନ କରିବାକୁ ବାଧ୍ୟ ହୋଇଛି। ଗ୍ରୀନଫିଲ୍ଡ ଷ୍ଟାଡିୟମରେ ପ୍ରଥମ ଇନିଂସର ହାରାହାରି ସ୍କୋର 104 ଥିବାବେଳେ ଦ୍ୱିତୀୟ ଇନିଂସର ହାରାହାରି ସ୍କୋର 105 ରନ୍ ଅଟେ। ବ୍ୟକ୍ତିଗତ ଉଚ୍ଚ ସ୍କୋର ବିଷୟରେ କହିବାକୁ ଗଲେ ରୋହିତ ଶର୍ମା 2018ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅପରାଜିତ 63 ସ୍କୋର କରିଥିଲେ। ଏଥିସହିତ 2018ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା ସର୍ବୋତ୍ତମ ବୋଲିଂ କରାଯାଇଥିଲା। ତିରୁଅନନ୍ତପୁରମର ସନ୍ଧ୍ୟାରେ ତାପମାତ୍ରା 23 ଡିଗ୍ରୀ ସେଲସିୟସ୍ ହେବ ବୋଲି ଆଶା କରାଯାଉଛି। ରବିବାର ଅପରାହ୍ନରେ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଖେଳ ଦିନ ଏବଂ ପୂର୍ବ ଦିନ ବର୍ଷା ହେବାର କୌଣସି ସୁଯୋଗ ନାହିଁ। ତେଣୁ ପାଣିପାଗ ଖେଳରେ ବାଧା ସୃଷ୍ଟି କରିପାରିବ ନାହିଁ ବୋଲି ଆଶା କରାଯାଉଛି। କିନ୍ତୁ ରିପୋର୍ଟ ଅନୁଯାୟୀ ଯଦି ବି ଦ୍ୱିତୀୟ ଇନିଂସରେ କୁହୁଡ଼ିର ପରିମାଣ ବଢ଼େ, ତେବେ କିଛି ଆକ୍ସନ୍ ନିଆଯାଇପାରେ।